ତ ଯଦି ଆପଣମାନଙ୍କର ମୋବାଇଲକେ ଏକେ ସାରି 1 ମିନିଟ୍ ଭିତରେ 10ଟା 20ଟା ଲେଖା OTP ଯଦି ପଲେଇ ଯାଏ, ପାଞ୍ଚ ଛଅଟା ଯଦି କଲ୍ ପଲେଇ ଯାଏ ବୋଲେ ଆପଣମାନେ କାଣା ଭାବବେ? ଆପଣମାନେ ଭାବବେ କି ମୋର୍ ମୋବାଇଲଟା ଇହାଦେ ହ୍ୟାକ୍ ହେଇଗଲାନ ଆଉ ମୋର୍ ମୋବାଇଲରୁ ସବୁ ପଇସା ପଲେଇ ଯିବା, ମୋର୍ ବ୍ୟାଙ୍କ ଆକାଉଣ୍ଟରୁ ସବୁ ପଇସା ପଲେଇ ଯିବା। ଏନ୍ତା ହେଇଛେ ଆମର ଜଣେ ରେଗୁଲାର ସବସ୍କ୍ରାଇବର ଗୁଟେକର ସାଙ୍ଗେ, ଯେନ୍ମାନେ କି ମତେ ମେଲ୍ରେ ସ୍କ୍ରିନସଟ୍ ପଠେଇଛନ୍ ଆଉ ସେ ସ୍କ୍ରିନସଟ୍ରେ ବହୁତ ସାରା ସ୍ପାମ୍ କଲ୍ ମାନେ ହେଇଛେ, ତାର ସାଙ୍ଗେ ବହୁତ ସାରା କମ୍ପାନୀରୁ OTP ଆସିଛି, ଯେନ୍ତା କି ହେଇଗଲା ବିଗ୍ ବଜାର ହେଇଗଲା, ଫ୍ଲିପକାର୍ଟ ହେଇଗଲା, ଆମାଜନ୍ ହେଇଗଲା, ବହୁତ ସାରା କମ୍ପାନୀନୁ ମାନେ OTP ମାନେ ଏକେ ସାରି 1 ମିନିଟ୍ରେ 10ଟା 20ଟା OTP ହେଇଛି। ଆଉ ସେମାନେ ମୋତେ ପଚାରିଛନ୍ ଯେ କାଣା ଆମର ବ୍ୟାଙ୍କ ଆକାଉଣ୍ଟ ମାନେ ଏଥିରେ ହ୍ୟାକ୍ ହେଇଯିବା କେଁ କି ଆମର ମୋବାଇଲଟା ହ୍ୟାକ୍ ହେଇଗଲା କେଁ, ଆମକୁ ଟିକେ କହ, ଏଥିରେ ଏଟାକେ ଆମେ କେନ୍ତାରେ ବନ୍ଦ କରିପାରମୁ ଆଉ ଏଟାକେ ଆମେ କେନ୍ତାରେ ବନ୍ଦ କରିପାରମୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କର ଲାଗି ମୁଇଁ ବହୁତ ବଢ଼ିଆ ଗୋଟେ ଭିଡ଼ିଓଟେ ନେଇଛେ, ଯେନ୍ଥିରେ କି ଆପଣମାନେ ଏନ୍ତା ମେସେଜ ମାନେ ଅଲଗା ଲୋକକେ ପଠେଇ ପାରବେ ଆଉ ପ୍ରାଙ୍କ କରିପାରବେ ଅଲଗା ଲୋକକେ, ମାନେ ନିଜର ସାଙ୍ଗମାନଙ୍କୁ କିମ୍ବା ନିଜର ଘର ଦ୍ୱାର ଲୋକମାନଙ୍କୁ। ଯଦି ଏନ୍ତା କିଛି ଲୋକକେ ଯଦି ଆପଣମାନେ ପ୍ରାଙ୍କ କରିଛନ୍ ଯାହାକେ କି ଆପଣମାନେ ନେଇ ଚିହ୍ନି ଆଉ ଜାନି ଜାନି ଏନ୍ତା କିଛି ତାକେ ହଇରାଣ କରବାର ଲାଗି ପ୍ରାଙ୍କ କରୁଛନ୍ ବୋଲେ ଏଥିରେ ଆପଣମାନଙ୍କୁ ଜେଲ୍ ବି ଯିବାର ପଡ଼ିପାରେ। ଲେକିନ୍ ଆପଣମାନେ ଯଦି ନିଜର ସାଙ୍ଗମାନଙ୍କୁ ଏନ୍ତା ପ୍ରାଙ୍କ କରବାର ଲାଗି ଚାହୁଁଛନ୍, ଫେକ୍ କଲ୍ ଆଉ ଫେକ୍ ମେସେଜ ପଠେଇ କରି, ଯେନ୍ଥିରେ କି ଆପଣମାନଙ୍କର ନାଗା ବି ନି ରହେ, ଇ ସବୁ ଜିନିଷ ଯଦି ଆପଣମାନେ କରବାର ଲାଗି ଚାହୁଁଛନ୍ ବୋଲେ ଆପଣମାନେ କରିପାରବେ ଆଉ ସେଟାକେ ଦେଖିକରି ଆପଣମାନେ ପ୍ରାଙ୍କ ବି କରିପାରବେ। ତ ଏଥିଲାଗି ଆପଣମାନଙ୍କୁ କାଣା କରବାର ଲାଗବା ମୁଁ କହିଦେଉଛେ। ଦେଖୁନ୍, ପହଲାନୁ ଆପଣମାନେ ସ୍କ୍ରିନସଟ୍ ତ ଦେଖିଦେଲେ ଯେ କେତେ ସାରା ମେସେଜ ଅଛି ଆଉ କେତେ ସାରା OTP ଆଉ କେତେ ସାରା କଲ୍ ଆସିছে, ଦେଖିଦେଲେ, ଆପଣମାନଙ୍କୁ ମେଲ୍ରେ ଦେଖେଇଦେଲି ସବୁ କିଛି। ତ ଏନ୍ତା କରବାର ଲାଗି ହେଲେ ଆପଣମାନଙ୍କୁ ଗୁଗଲ କ୍ରୋମ୍ରେ ସର୍ଚ୍ଚ କରବାର ପଡ଼ବା SMS bomber, ଠିକ୍ ଅଛି। ଆପଣମାନଙ୍କୁ SMSର ବମ୍ ବ୍ଲାଷ୍ଟ କରବାର ଅଛି, ପୁରା SMS ବହୁତ ସାରା ପଠାବାର ଅଛି, ହେଲା। ତ ଯେନ୍ତା ଥରେ ଗୁଳି ମାରିଲେ ଏନ୍ତା ଝିକ୍ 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 କରସି, ଠିକ୍ ସେନ୍ତା SMS ବି ବହୁତ ସାରା ଆସବା ସେଠାନେ, ହେଲା। ତ ଏଠାନେ କାଣା ହେବା, ସାଙ୍ଗମାନଙ୍କୁ ପ୍ରାଙ୍କ କରବାର ଅଛି। ଦେଖୁନ୍, ଅଲଗା ଠାନେ କେବେ ବି ୟୁଜ୍ ନାଇଁ କରୁନ୍। ଯଦି ଅଲଗା ଠାନେ ୟୁଜ୍ କରୁଛନ୍ ଅଲଗା କାହାକେ ପଠାବାର ଲାଗି, ନିଜର ମାଷ୍ଟରକେ ପଠାବାର ଲାଗି, ଯଦି ଆପଣମାନଙ୍କର ମାଷ୍ଟର ଆପଣମାନଙ୍କୁ ହଇରାଣ କରୁଛି, ହେଲା, ଆଉ ଇତାକେ ମୁଁ ବହୁତ ସାରା ଆଇରା ମେସେଜ ପଠେଇଦେମି, ମୁଁ ରାତି ସାରା ହଇରାଣ ହେଇଯିବା, ଏନ୍ତା ଯଦି କରୁଛନ୍ ବୋଲେ ଆପଣମାନଙ୍କୁ ଜେଲ୍ ବି ହେଇଯିବା, ହେଲା। ଏଇ ସବୁ ଜିନିଷକେ ମିସୟୁଜ୍ କରବାର ନାଇଁ ନ। ବହୁତ ସାରା ଲୋକ ହେନ୍ତା ଭାବୁଥିବେ ଯେ ଇ ତ ଇ ମୋର୍ ଆଜିକା କଥା ନି ହେବାର କି ଇତାର ସାଙ୍ଗେ ମୁଇଁ ଆଜିର ଗାଲି ଲାଗିଛ, ତ ଇତାକେ ପଠେଇଦେସି ବହୁତ ସାରା ମେସେଜ, ହଇରାଣ ହେଇଯିବା। ଇ ସବୁ ଜିନିଷ ୟୁଜ୍ ନାଇଁ କରୁନ୍, ହେଲା। ତ ନିଜର ସାଙ୍ଗମାନଙ୍କୁ ହିଁ କରବେ। ତାପରେ ଦେଖୁନ୍, ଆପଣମାନଙ୍କୁ କାଣା କରବାର ଅଛି, ଗୁଗଲ କ୍ରୋମ୍ରେ ସର୍ଚ୍ଚ କରବାର ଅଛି SMS bomber, ବହୁତ ସାରା ୱେବସାଇଟ୍ ଆପଣମାନଙ୍କର ନିକେ ପଲେଇ ଆସବା। ତ ଫାର୍ଷ୍ଟ ୱେବସାଇଟ୍ ନୁ ଆପଣମାନେ କ୍ଲିକ୍ କରିପାରବେ, କାହେଲେ ବୋଲେ ଫାର୍ଷ୍ଟ ୱେବସାଇଟ୍ ଯେନ୍ଟା ଥିସି ସେଟା ଭଲ୍ ଥିସି, ସେଥିର୍ଲାଗି ବୋଲିକି ପହଲା ର୍ୟାଙ୍କ ରେଖା ସେଟା ଥିସି। ତ ସେଠାନେ କ୍ଲିକ୍ କରବେ। ସେଠାନେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଷ୍ଟାର୍ଟ ବମ୍ କରବାର ଅଛି, ଷ୍ଟାର୍ଟ ବମ୍ କରବାର ଅଛି, ମାନେ ବମ୍ବର ଷ୍ଟାର୍ଟ କରବାର ଅଛି ଆପଣମାନଙ୍କୁ। ତ ସେନ ଆପଣମାନେ କାଁ କରିବେ, ଭିକ୍ଟିମ୍ର ମୋବାଇଲ ନମ୍ବର ଦେବେ ବା ନିଜର ସାଙ୍ଗର ମୋବାଇଲ ନମ୍ବର ଦେବେ, ଆର୍ ଅଲଗା ଲୋକଟା ଫେର୍ ଦେବେନି। ତ ମୁଇଁ କାଁ କରିବି, ମୋର ନିଜରଟା ଏକା ମୋବାଇଲ ନମ୍ବର ଦେମି। ମୋବାଇଲ ନମ୍ବର ଦେଇକରି କାଣା କରମି, ଷ୍ଟାର୍ଟ ବମ୍ବର କରିଦେମି, ହେଲା। ତ ସେଠାନେ କାଣା ହେବା, ତାପରେ ଷ୍ଟାର୍ଟ ହେଇତେ ଯିବା। ସେଠାନେ କହେବା ଯେ ଆପଣମାନଙ୍କୁ କେତେଟା ମେସେଜ ପଠାବାର ଅଛି, ଅନଲିମିଟେଡ୍ ପଠାବାର ଅଛି, 10ଟା ପଠାବାର ଅଛି, 20ଟା ପଠାବାର ଅଛି କି ଫାଷ୍ଟ ପଠାବାର ଅଛି, ସ୍ଲୋ ପଠାବାର ଅଛି। ତ ଆପଣମାନେ ଯେକୌଣସିଟା ଗୋଟେ ସିଲେକ୍ଟ କରିଦେବେ ଆଉ ଫାଷ୍ଟ ଏକା କରିବେ ଯେ ଜଲ୍ଦିରୁ ଜଲ୍ଦି ଯିବା। ତ ସେଠାନେ କାଣା କରିବେ, ଆପଣମାନେ ଷ୍ଟାର୍ଟ ବମ୍ବର କରିଦେବେ। ଯେନ୍ତା ଷ୍ଟାର୍ଟ ବମ୍ବର କରିଦେଉଛନ୍, ଆପଣମାନଙ୍କର ମୋବାଇଲକେ ବହୁତ ସାରା OTP ଆଇବା, ଏକେ ସାରି ବହୁତ ସାରା OTP, ବହୁତ ସାରା ନୋଟିଫିକେସନ୍ ପଲେଇ ଆଇବା, ଯେନ୍ଥିରେ କି ଭାବବେ କି ନାଇଁ, ମୋର ମୋବାଇଲ ଇହାଦେ ହ୍ୟାକ୍ ହେଇଗଲାନ। ଲେକିନ୍ ଏନ୍ତା କିଛି ନାଇଁ, ସେଇଟା ତାମାନେ ଗୋଟେ କୋଡ଼ିଂ କରାହେଇଛି। ଇ କୋଡ଼ିଂରେ କାଣା ହେସି, ଇ ଆପଣମାନେ ଯେନ୍ ମୋବାଇଲ ନମ୍ବର ଟାଇପ୍ କଲେ, ଇ ମୋବାଇଲ ନମ୍ବର ଟାଇପ୍ଟା କେନିକେ ପଲେଇଗଲା, ତାମାନେ ଫ୍ଲିପକାର୍ଟର କିମ୍ବା ଆମାଜନର କିମ୍ବା ବିଗ୍ ବଜାରର ସାଇନ୍ ଅପ୍ ପ୍ରୋସେସ୍କେ ପଲେଇ କରି ସେଠାରେ ଆପଣମାନଙ୍କର ମୋବାଇଲ ନମ୍ବର ଗୋଟେ ପ୍ରକାର ଟାଇପ୍ ହେଇଗଲା। ତ OTP ବାଧ୍ୟ ହେବା ଲଗ୍ଇନ୍ କରବାର ଲାଗି। ତ ସେ ହିସାବେ ଆପଣମାନଙ୍କର କାଣା ହେଇଛେ, OTP ଇଠାନକେ ଆଇଲା। ତ ଏଥିରେ ଏନ୍ତା କିଛି ନାଇଁ କି ଆପଣମାନଙ୍କର ଫ୍ଲିପକାର୍ଟ ଆକାଉଣ୍ଟ ହ୍ୟାକ୍ ହେବା କି ବିଗ୍ ବଜାରର ଆକାଉଣ୍ଟ ହ୍ୟାକ୍ ହେବା, ହେନ୍ତା କିଛି ବି ନାଇଁ ହେଲା। ତ ଏଇଟା ଜଷ୍ଟ ଖାଲି ପ୍ରାଙ୍କ କରବାର ଲାଗି ତ ହେଇଗଲା। ତ ଆପଣମାନଙ୍କର କାଣା ହେବା, ସେ ମୋବାଇଲକେ ବହୁତ ସାରା SMS ହେବା, ତାପରେ ସାଙ୍ଗମାନଙ୍କୁ ଏଇ ସବୁ ହିସାବେ ପ୍ରାଙ୍କ କରିପାରବେ ଆଉ ସେମାନେ ବି ଭାବବେ କି ଆପଣମାନେ ପ୍ରାଙ୍କ ତ ଜାଣିଥିବେ ପ୍ରାଙ୍କ ବୋଲେ କାଣା ଯେ, ହେଲା। ତ ଏନ୍ତା ହିସାବେ ପ୍ରାଙ୍କ କରିପାରବେ। ଲେକିନ୍ ଯଦି ଏଟାକେ ବନ୍ଦ କରବାର ଲାଗି ଚାହୁଁଛନ୍, ସେଠାନେ ଗୋଟେ ଥିବା, ଆପଣମାନେ ବନ୍ଦ କରବାର ଲାଗି ବି ଥିବା। ତ ଆପଣମାନେ ସେଠାନେ ନିଜର ମୋବାଇଲ ନମ୍ବର ଦେବେ ଆଉ ଷ୍ଟପ୍ ସର୍ଭିସ୍ କରିଦେବେ ବୋଲେ ଆପଣମାନଙ୍କର ବ୍ଲାକ୍ ଲିଷ୍ଟରେ ପଡ଼ିଯିବା ଆଉ ଏନ୍ତା SMS bomber ଆଉ ହେଇ ନି ପାରିନ। ତାର ସାଙ୍ଗେ ଯଦି ଆହୁରି ଆପଣମାନେ ଅଲଗା ୱେବସାଇଟ୍ ବି ବନ୍ଦ କରବାର ଲାଗି ଚାହୁଁଛନ୍ ବୋଲେ ଆପଣମାନେ କାଣା କରିପାରବେ, 1909 ନମ୍ବରକେ, ହେଲା, 1909 ନମ୍ବରକେ କଲ୍ କରିକି DNDକେ ଆକ୍ଟିଭ କରିଦେଲେ ଆପଣମାନଙ୍କର ଠାନକେ କେନ୍ସି ପ୍ରକାର ବି କମ୍ପାନୀନୁ କିଛି ବି SMS କିମ୍ବା ଫେକ୍ କଲ୍ ବା ସ୍ପାମ୍ କଲ୍ ନେଇ ଆସେ, ପୁରା ବନ୍ଦ ହେଇଯିବା। ଯାହା ବି SMS କିମ୍ବା ଫେକ୍ କଲ୍ ମାନେ ଅଛି, ସବୁ କିଛି ବନ୍ଦ ହେଇଯିବା DND ଯଦି ଆପଣମାନେ ଆକ୍ଟିଭ କରିଦେଉଛନ୍। କେନ୍ତା କରିବେ? 1909 ନମ୍ବରକେ କଲ୍ କରିବେ, DND active କରିଦେବେ। ତ ଏଇ ହିସାବେ ନିଜର ସାଙ୍ଗମାନଙ୍କର ସାଙ୍ଗେ ପ୍ରାଙ୍କ କରୁନ୍, ମଜା କରୁନ୍। ମଜା କରି ସାରିଲା ପରେ ସେମାନଙ୍କୁ କହିଦଉନ୍ ଯେ ଏନ୍ତା ଏନ୍ତା କରିଥିଲି ବୋଲିକରି। ଆଉ ନେଇ କହିଲା ତ ଏଟା ଫେଲ୍ ନା, କହିଦଉନ୍, କାହେଲେ ବୋଲେ ସେ ବି ବହୁତ ଚିନ୍ତା କରୁଥିବା ଯେ ମୋର ଇଏ ଆକାଉଣ୍ଟ ହ୍ୟାକ୍ ହେଲା, ସେ ଆକାଉଣ୍ଟ ହ୍ୟାକ୍ ହେଲା। ତ ସେମାନଙ୍କୁ କହିଦେବେ। ତାପରେ ନେକ୍ସଟ ଜିନିଷ କାଣା ଯେ ଆପଣମାନେ ଯଦି ଏଇଟା ବନ୍ଦ କରବାର ଲାଗି ଚାହୁଁଛନ୍ ବୋଲେ କହିଦେଲି କେନ୍ତା କରବାର ଅଛି, DND active କରିଦେବେ, ନହେଲେ ସେନ ଷ୍ଟପ୍ ସର୍ଭିସ୍ କରିଦେବେ। ଆଉ ଯଦି କଲ୍ର ବମ୍ବର କରବାର ଅଛି ବୋଲେ ଆପଣମାନେ କଲ୍ ବମ୍ବର ସର୍ଚ୍ଚ କରିବେ, ପଲେଇ ଆଇବା ୱେବସାଇଟ୍ ମାନେ ବହୁତ ସାରା। କଲ୍ କରିବେ, କଲ୍ ଯିବା ସେଟାନିକି ସ୍ପାମ୍ କଲ୍ ବହୁତ ସାରା ଘେଟିଆ ନମ୍ବରକୁ ଯିବା, ଲାଷ୍ଟରେ 11 ଥିବା, 51 ଥିବା ଫାଷ୍ଟରେ, ତ ଏଇ ହିସାବେ ଯିବା, ହେଲା। ଭିଡ଼ିଓଟା ଯଦି ଭଲ ଲାଗଲା ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ ଆଉ ବହୁତ ଭାବେ ଭିଡ଼ିଓକେ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରୁନ୍ ଯେ ସେମାନେ ବି ଜାଣିପାରବେ। ଆଉ ମେନ୍ କଥା, ଯଦି ଆପଣମାନେ ପାର୍ଟ ଟାଇମ୍ ଜବ୍ ଲାଗି ଇଣ୍ଟରେଷ୍ଟେଡ୍ ହନ୍ ବୋଲେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ ଆମର ଜଏନ୍ କରୁନ୍, ତଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହେଇଛି। ସେଠାନେ ଯଦି ଜଏନ୍ କରୁଛନ୍ ବୋଲେ ଆପଣଙ୍କୁ ବହୁତ ସାରା କ୍ୟାମ୍ପେନ୍ ମିଲବା। ସେଠାନେ ଆପଣମାନେ ଦିନେକେ 50ରୁ 60 ଟଙ୍କା ନେଇକରି 500 1000 ଯାକ ବି ଇନକମ୍ କରିପାରବେ। ତ ଜରୁର ଜଏନ୍ କରୁନ୍ ଆମର ଟେଲିଗ୍ରାମ ଚ୍ୟାନେଲ। ତ ରଖୁଛେଁ, ଜୁହାର।